ଅହಂ ଏକಂ ଦ୍ୱିତୀୟ ନାସ୍ତି, ନ ଭୂ ନ ଭବିଷ୍ୟତେ। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର। ମୁଁ ହଉଛି ଅଥଳ ସାଗର, ମୁଁ ହଉଛି ପ୍ରଚଣ୍ଡ ଅନଳ। ସ୍ୱର୍ଗ, ମର୍ତ୍ତ୍ୟ ୟା ପାତାଳ।
ଏ ନକ୍ଷତ୍ରମାନଙ୍କର ଧୂମକେତୁ, ଅର୍ଥାତ୍ ଏକୋହಂ ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତେ ମହାମନ୍ତ୍ରୀ।
ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ବରପାଲିଠାରେ ଶୀତଳଷଷ୍ଠୀ ଯାତ୍ରା ଅବସରରେ ହେଉଥିବା ତାରକାସୁର ରାଜଦରବାର ପାଇଁ ମୁଖ୍ୟ ଭୂମିକାରେ ତାରକାସୁର ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଆଗାମୀ 3 ବର୍ଷ ପାଇଁ ତାରକାସୁର ଭୂମିକାରେ ଅଭିନୟ କରିବେ ଗୋଲାପ ଦାଶ। ୧୪୬ତମ ବରପାଲି ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବରେ 3 ବର୍ଷ ପାଇଁ ତାରକାସୁର ଭୂମିକା ପାଇଁ ବିଶିଷ୍ଟ କଳାକାର ଗୋଲାପ ଚନ୍ଦ୍ର ଦାଶ ମନୋନୀତ ହୋଇଛନ୍ତି। ନୃପରାଜ କ୍ଲବ ଭଣ୍ଡାର ଗୃହଠାରେ କମିଟି ସଭାପତି ଆନନ୍ଦ ବାବୁ ଓ ସମ୍ପାଦକ ଜୟନ୍ତ ତ୍ରିପାଠୀଙ୍କ ଅନୁମୋଦନ କ୍ରମେ ଏକ କମିଟି ଗଠନ ପୂର୍ବକ ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ କଳାକାରମାନେ ଯୋଗ ଦେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସେଥିମଧ୍ୟରୁ ଗୋଲାପ ଚନ୍ଦ୍ର ଦାଶଙ୍କର ନିଖୁଣ ଅଭିନୟ ସମସ୍ତ ବିଚାରକ ମଣ୍ଡଳୀକୁ ବିମୁଗ୍ଧ କରିଥିଲା। ସେ ଅଧିକ ନମ୍ବର ରଖି ଆସନ୍ତା 3 ବର୍ଷ ପାଇଁ ଯାତ୍ରା ମହୋତ୍ସବ ଅବସରରେ ଆୟୋଜିତ ତାରକାସୁର ରାଜଦରବାରର ମୁଖ୍ୟ ଭୂମିକାରେ ଅଭିନୟ କରିବେ। ଗତକାଲିର ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମରେ ଉପସ୍ଥାପକ ଭାବେ କମିଟିର ବିନୋଦ ଚନ୍ଦ୍ର ସାହୁ ରହିଥିବା ବେଳେ ବିଚାରକ ଭାବେ ରାଜେଶ ରାୟ, ଅଶୋକ ପଣ୍ଡା, ନିରଞ୍ଜନ ମେହେର, ଅଶୋକ ଦାଶ, ପଦ୍ମଲୋଚନ ସାହୁ ରହିଥିଲେ।
ଏ ନକ୍ଷତ୍ରମାନଙ୍କର ଧୂମକେତୁ, ଅର୍ଥାତ୍ ଏକୋହಂ ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତେ ମହାମନ୍ତ୍ରୀ।
ଜାଣ ମହାରାଜ, ଆପଣଙ୍କ ସମକକ୍ଷ କେହି ନାହିଁ ଏ ମର୍ତ୍ତ୍ୟମଣ୍ଡଳେ। ଆପଣଙ୍କ ପାଦ ତଳେ ପଡ଼ିଛନ୍ତି ଦେବ, ମାନବ, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ, ଚରାଚର ଏ ବିଶ୍ୱ ବ୍ରହ୍ମାଣ୍ଡ। ନବଖଣ୍ଡ ପୃଥିବୀକୁ ଆତଯାତ କରି ଶାସନ କରୁଅଛ ବୀର ତାରକା ରାକ୍ଷସ ହେ କଳୟମୟ ପୁରେ ମହାରାଜ।
ମହାମନ୍ତ୍ରୀ, ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର ରଚନା କରୁଛନ୍ତି ସେହି ଦେବତା ମଣ୍ଡଳୀ।
ମହାରାଜ। ମହାରାଜ।
ତଥାପି ଭ୍ରୂକ୍ଷେପ ନାହିଁ ତାରକା ରାକ୍ଷସର। ଆସୁ ଯେତେ ଝଡ଼, ପ୍ରଳୟ ତୁଫାନ, ସୂର୍ଯ୍ୟ ଚନ୍ଦ୍ର ମହାକାଶେ ହୁଅନ୍ତୁ ବିଲୀନ, ହେଉ ଭୂମିକମ୍ପ ଧରଣୀ ବକ୍ଷରେ, ସାଗରରେ ସୃଷ୍ଟି ହେଉ ବିଶ୍ୱବ୍ୟାପୀ ଉତ୍ଥଳ ତରଙ୍ଗ, 49 ମୂର୍ତ୍ତିମନ୍ତ ବାୟୁ ହୋଇଯାଉ ସ୍ତବ୍ଧ, ଲେଲିହାନ ପ୍ରଳୟର ବହ୍ନି ଶିଖା ହୋଇଯାଉ ତୁଷାର ଶୀତଳ, ତଥାପି ମହାମନ୍ତ୍ରୀ, ବାକ୍ୟ ମୋର ନହିବ ଅନ୍ୟଥା, ନ ହଟିବି ତିଲେ ମାତ୍ର ମୁହିଁ। କଳେ କଳେ ଅବା କୌଶଳେ ଚରଣ କିଙ୍କର ରୂପେ ଖଟାଇବି ସେଇ ଦେବତା ମଣ୍ଡଳୀକୁ। ମହାମନ୍ତ୍ରୀ।
ମହାରାଜ। ବ୍ରହ୍ମଦେବାୟ ନମଃ। ଓଁ ପ୍ରଜାପତये ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଅପମାନର ପ୍ରତିଶୋଧ ନେବ ତାରକାସୁର ଦେବତାଙ୍କ ପରି। ମହାମନ୍ତ୍ରୀ।
ମହାରାଜ।
ସୁମେରୁ ଶିଖରେ ତ୍ୱରା କର ଆରୋହଣ। ବାଜୁ ରଣସିଂହା ବେରୀ ମର୍ଦ୍ଦାଳ ମହୁରୀ, କମ୍ପି ଉଠୁ ଦଶ ଦିଗଙ୍ଗନା। ଶତ ତୁର୍ଯ୍ୟ ଦୁନ୍ଦୁଭି ନିନାଦେ ଦେବାକୁରେ ଲକ୍ଷ୍ୟ କରି ଉଚ୍ଚ ସ୍ୱରେ କରାଅ ଘୋଷଣା। ଆଜି।
ଅବସାନ ଥାଇ ଦେବାସନ ଇନ୍ଦ୍ର ସମୁଦ୍ର ମନ୍ଥନ ଜାତ ଅଷ୍ଟ ଐଶ୍ୱର୍ଯ୍ୟ ସହ ସ୍ୱର୍ଗରାଜ୍ୟ ପ୍ରତ୍ୟାର୍ପଣ କରିବ ଦାନବେ। ଦେବାସୁର ଶୁଣି ଦୁର୍ଦ୍ଦଶ ନିଶ୍ଚୟ କାଲି ରଜନୀରେ ସୁଖେ ନିଦ୍ରା ଯାନ୍ତୁ ଦେବଗଣ।
ଶମ୍ଭୁ।
ଜୟ ଶନି ଶମ୍ଭୋ।
ଜୟ ଶୂଲି ଶମ୍ଭୁ।
ଜୟ ଶନି ଶମ୍ଭୋ।
ଜୟ ଶୂଲି ଶମ୍ଭୁ।
ପ୍ରଚଣ୍ଡ ପ୍ରତାପଶାଳୀ ଅଦୈତ୍ୟ ଯୋଦ୍ଧା, ନାହିଁ କେହି ସମକକ୍ଷ ବୀର ବ୍ରହ୍ମାଣ୍ଡ ମଧ୍ୟେ। ଦରିଦ୍ର କୁବେର ରଙ୍କ ସୁନଶିର ମର୍କଟ ଗନ୍ଧର୍ବ।
ମହାରାଜ।
ସୂର୍ଯ୍ୟ ତେଜ ଦିଶେ ମତି ଦୀପ ପ୍ରାୟ, ନାସିକା ନିଶ୍ୱାସ 49 ବାୟୁ, ଅନ୍ନ କୁମ୍ଭ ପରିମଳେ ଦିଶେ ସପତ ସମୁଦ୍ର।
ମହାରାଜ।
ରେଣୁ ପରିମଳେ ମେରୁଗିରି, ଢେଳା ପରିମଳେ 14 ବ୍ରହ୍ମାଣ୍ଡ।
ମହାରାଜ।
ଜଳବହ ମନ୍ତ୍ରୀ।
ମହାରାଜ।
ଦେବତାମାନଙ୍କ କୁଳଗୁରୁ ବୃହସ୍ପତି ମୂର୍ଖ ପ୍ରାୟ ହୁଅଇ ପ୍ରତୀତ।
ମହାରାଜ। ମହାରାଜ।
ତେଣୁ ବଳୟ ତାରକା ରାକ୍ଷସ ଏ ବିଶ୍ୱ ବ୍ରହ୍ମାଣ୍ଡର ଦ୍ୱିତୀୟ ଈଶ୍ୱର।
ମହାରାଜ।
ଦେବଗଣେ, ପରମ ମାର୍ତ୍ତଣ୍ଡ ଯଦି ଉଇବ ପଶ୍ଚିମେ, ଅମାଶୈଳ ଶିଖେ ପଦ୍ମ ଯଦି ହେଳେ କୁସୁମିତ, ଅମାବାସ୍ୟା ରାତିରେ ଆକାଶରେ ଯଦି ଚନ୍ଦ୍ର ଦିଏ ଦେଖା, ତଥାପି ମହାମନ୍ତ୍ରୀ, ତଥାପି ଭୟ କରିବି ନାହିଁ ସେ 33 କୋଟି ଦେବଗଣେ।
ମହାରାଜ। ମହାରାଜ।
ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ଭାବ ବିରାଡ଼ି ଯେ ବୈଷ୍ଣବ ସାଜିଛି। ଦେବଗଣେ, ସ୍ୱର୍ଗ ଭୁବନେ ତମ ନାହିଁ ସ୍ଥାନ, ଯେନୁ ବାଘ ଖାଉଛେ ପାଚଲା କଦଳୀ।
ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର। ଜନମୁଖ ଅନଲାଇନରୁ ନ୍ୟୁଜ୍ ପାଇବାକୁ ଜନମୁଖ ଅନଲାଇନ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।